ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାକେଶ, ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଖବର ହେଡଲାଇନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ଆସନ୍ତାକାଲି ଅର୍ଥାତ୍ ସୋମବାର ଅନେକ ଜିଲ୍ଲାରେ ସ୍କୁଲ ମଧ୍ୟାହ୍ନ 12ଟା 15 ଯାଏଁ ହେବ ପାଠପଢ଼ା, ତାପରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଜ୍ଞା, ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କ ଯାତ୍ରା ପାଇଁ ଓଡ଼ିଶାର ଅନେକ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟି ରଖି ସୋମବାର ଅଧାର ସ୍କୁଲ ଛୁଟି ହେବ ବୋଲି ଘୋଷଣା କରାଯାଇଛି। ଏପଟେ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଯେକୌଣସି ମୁହୂର୍ତ୍ତରେ ଲୀନ ହୋଇଯିବ ଗାଁ। ଆଜ୍ଞା, ଗଞ୍ଜାମରେ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଆଉ ମାତ୍ର 10ରୁ 15 ମିଟର ଦୂରରେ ଜନବସତି, କୌଣସି ମୁହୂର୍ତ୍ତରେ ଲୀନ ହୋଇଯିବ ଗାଁ। ଗଞ୍ଜାମର ପୋଟମପଟା ପରେ ବିପଦରେ ଆର୍ଯ୍ୟପଲ୍ଲୀ। ସମୁଦ୍ରର ଉଚ୍ଚ ଜୁଆର ସ୍ଥଳ ଭାଗକୁ ମାଡ଼ି ଆସୁଛି, ଫଳରେ ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘୁଛି। ଏପଟେ ହାତରେ ପତାକା, କାନ୍ଧରେ ଗଙ୍ଗା ଜଳ, ବୁର୍ଖା ପିନ୍ଧି କାଉଡ଼ିଆ ସାଜିଲେ ଦୁଇ ମୁସଲିମ ମହିଳା। ଆଜ୍ଞା, ବିଶ୍ୱାସରେ ନା ହେଉଛି କୌଣସି ରଙ୍ଗ, ନା ଅଛି କୌଣସି ଧର୍ମ। ଯେତେବେଳେ ଦେବ ଦେବ ମହାଦେବଙ୍କର ଡାକରା ଆସିଥାଏ, ସେତେବେଳେ ସମାଜର ସବୁ ବାଧା ବିଘ୍ନ, ସବୁ ପ୍ରାଚୀର ଆପେ ଆପେ ଭାଙ୍ଗି ଯାଇଥାଏ। ଭକ୍ତି ଏବଂ ସମର୍ପଣର କିଛି ସେଭଳି ନିଆରା ଦୃଶ୍ୟ ଏବେ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯାହା ଦେଶବାସୀଙ୍କ ହୃଦୟକୁ ମଧ୍ୟ ଛୁଇଁ ଯାଇଛି। ଏପଟେ ଜଳ ଅଭିଷେକ ପାଇଁ ଯାଉଥିଲେ କାଉଡ଼ିଆମାନେ, ବାଟରେ ଓଲଟିଗଲା ଗାଡ଼ି। ଆଜ୍ଞା, ଛତ୍ରପୁରର ଗଞ୍ଜାମ ଜିଲ୍ଲା ତମାଖଣ୍ଡି ଥାନା ଅନ୍ତର୍ଗତ ମାୟପାଟଣା ଛକ ଜାତୀୟ ରାଜପଥରେ ରବିବାର ଭାରସାମ୍ୟ ହରାଇ ଏକ ଟାଟା ଏସି ଗାଡ଼ି ଓଲଟି ପଡ଼ିଛି। ଫଳରେ ଏଥିରେ ଥିବା ଡ୍ରାଇଭରଙ୍କ ସମେତ 13 ଜଣ ବୋଲବମ୍ ଭକ୍ତ କାଉଡ଼ିଆ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ଲୋକେ, ହାଇୱେ ପେଟ୍ରୋଲିଂ ଷ୍ଟାଫ ଏବଂ ପୋଲିସ ସାହାଯ୍ୟରେ ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏପଟେ ବିନା ଛୁଟିରେ 120 ଦିନ କାମ, ବରିଷ୍ଠଙ୍କର ନିର୍ଯାତନା ପରେ ହାରିଲେ ଜୀବନ। ଆଜ୍ଞା, ବେଙ୍ଗାଲୁରୁରେ କାର୍ଯ୍ୟରେ ବିରତି ମାନସିକ ଶାନ୍ତି ଦିଏ, ଶରୀରକୁ ସୁସ୍ଥ ମଧ୍ୟ ରଖେ। ସେଥିପାଇଁ ସମସ୍ତେ ସପ୍ତାହକୁ 5 କିମ୍ବା 6 ଦିନ କାର୍ଯ୍ୟ କରିବା ପରେ ଅତି ଉତ୍ସାହର ସହ ଛୁଟିକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଜଣେ ମହିଳାକୁ ଏଇଭଳି କାର୍ଯ୍ୟ କରିବାରେ ବାଧ୍ୟ କରାଯାଉଥିଲା, ପରେ ସେ ଜୀବନ ମଧ୍ୟ ହାରିଛନ୍ତି। ଏପଟେ ଜେନଜିଙ୍କ ଆନ୍ଦୋଳନ ଭିତରେ ବଦଳୁଛି ରାଜନୈତିକ ରଣନୀତି, ଆଉ କାମ ଦେବନି ଜାତି ଧର୍ମର ସମୀକରଣ। ଆଜ୍ଞା, ଆସନ୍ତା ବର୍ଷ ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ମଣିପୁର ଥରେ ଏହିସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। କିନ୍ତୁ ଏଥର ନିର୍ବାଚନରେ ଜେନଜି ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଏପଟେ ବଜ୍ରପାତରେ ଚାଷୀ ମୃତ, ନାବାଳକ ସମେତ ତିନି ମେଡିକାଲରେ। ଆଜ୍ଞା, ଚାଷ କାମ କରୁଥିବା ବେଳେ ହେଲା ବଜ୍ରପାତ, ଟଳି ପଡ଼ିଲେ ଯୁବ ଚାଷୀ। ନାବାଳକଙ୍କ ସମେତ ତିନି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଆଜି ପୂର୍ବାହ୍ନରେ ଏପରି ହୃଦୟ ବିଦାରକ ଘଟଣା ଅନୁଗୁଳ ପାଲଲହଡ଼ାରେ ଘଟିଛି। ଏପଟେ ଚାଷୀ ପଞ୍ଜୀକରଣରେ ଆବଶ୍ୟକ ନାହିଁ ଆଗ୍ରିଷ୍ଟେକ୍ ଆଇଡି, ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଆଜ୍ଞା, ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ। କହିଲେ, ସରକାର ଚାଷୀଙ୍କ ସହ ଅଛନ୍ତି, ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ। ଏପଟେ ଘରେ ପଶି ଗୀତାଞ୍ଜଳିଙ୍କୁ ହତ୍ୟା କଲେ ଦୁର୍ବୃତ୍ତ, ବିବାହ ନ କରି ରହୁଥିଲେ ଏକାକୀ, ଗାଁରେ ପଡ଼ିଛି ଚହଳ। ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ଖମାରମୁଣ୍ଡା ଗ୍ରାମଠାରେ ଜଣେ ଅବିବାହିତା ମହିଳା ଏକୁଟିଆ ଘରେ ଥିବାବେଳେ ଦୁର୍ବୃତ୍ତ ଘରକୁ ପଶି ଆସି ମୁଣ୍ଡକୁ ପଥରରେ ଛେଚି ମାରିଦେଇଥିବାର ଜଣାପଡ଼ିଛି। ତେବେ ମୃତ ମହିଳା ଜଣକ ହେଲେ ଗୀତାଞ୍ଜଳି ଷଡ଼ଙ୍ଗୀ, ଯାହାର ବୟସ 45 ବର୍ଷ। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏପଟେ ନିଜ ଦେଶରେ ନିଜେ ବଦନାମ ପାକ୍ ପିଏମ୍, ପିଓକେ ହିଂସା ପରେ ଖୋଲିଗଲା ଗୁମର। ଆଜ୍ଞା, ପାକ୍ ସରକାରଙ୍କ ପାଇଁ ନିଜ ଦେଶ ବି ଅସୁରକ୍ଷିତ। ନିଜ ଦେଶରେ ନିଜେ ବଦନାମ ପ୍ରଧାନମନ୍ତ୍ରୀ ସରିଫ। ତେବେ ପାକିସ୍ତାନର ଅଧିକୃତ କାଶ୍ମୀର ପିଓକେରେ ଦେଶରେ ସମାଲୋଚନାର ଶିକାର ମଧ୍ୟ ହୋଇଛି। ନିଜ ଦେଶରେ ନାଗରିକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ପରେ ଏବେ ମୁହଁ ଲୁଚାଇବା ପାଇଁ ସେହବାଜ ସରକାର ନିଜର ସ୍ୱର ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ଏପଟେ ଯନ୍ତ୍ରଣାକୁ ସହି ପୁଅରୁ ଝିଅ ହୋଇଥିଲେ, ଏବେ ମା ହେବାକୁ ଯାଉଛନ୍ତି। ଆଜ୍ଞା, ଯନ୍ତ୍ରଣାକୁ ତିଳ ତିଳ କରି ସହିଥିଲେ, ଅପବାଦକୁ ସହି ପୁଅରୁ ଝିଅ ହୋଇଥିଲେ। ବର୍ତ୍ତମାନ ଝିଅ ଭାବରେ ଜୀବନ ଅତିବାହିତ କରୁଛନ୍ତି ଅନୟା ବାଙ୍ଗର। ଏବେ ମା ହେବାକୁ ଯାଉଛନ୍ତି, ସେଥିପାଇଁ ସ୍ପର୍ମ ଫ୍ରିଜ୍ କରିଥିବାର ଅନୟା କହିଛନ୍ତି।
ପୂର୍ବତନ ଭାରତୀୟ କ୍ରିକେଟର କୋଚ୍ ସଞ୍ଜୟ ବାଙ୍ଗରଙ୍କର ପୁଅ ହେଉଛନ୍ତି ଆରଣ୍ୟ। ସେ ଜେଣ୍ଡର ଚେଞ୍ଜ ସର୍ଜରୀ କରାଇ ଝିଅ ହୋଇଛନ୍ତି। ଏପଟେ ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା, ଭାରତୀୟଙ୍କୁ ଅପହରଣ କଲେ ବାଂଲାଦେଶୀ। ଆଜ୍ଞା, ବାଂଲାଦେଶ ଏବଂ ଭାରତ ସୀମାରେ ନିୟୋଜିତ ସୁରକ୍ଷା ବାହିନୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ବାଂଲାଦେଶର ସୀମା ବଳ କହିଛି ଯେ ଭାରତର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଜଣେ ବାଂଲାଦେଶୀ ନାଗରିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏପଟେ ସୀମା ସୁରକ୍ଷା ବାଂଲାଦେଶ ବିଜିବି ମୃତକଙ୍କୁ କୁଲିଆରୀର ମୁରିଚାରା ବସ୍ତିର ବାସିନ୍ଦା 20 ବର୍ଷ ତାରା ମିଆଁ ଭାବରେ ଚିହ୍ନଟ କରିଛି। ଏପଟେ ଓଡ଼ିଶାକୁ ବର୍ଷାକୁ ନେଇ ବଡ଼ ଚେତାବନୀ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ତା ସହିତ 40 କିଲୋମିଟର ବେଗରେ ବହିବ ପବନ। ଆଜ୍ଞା, ଆସନ୍ତା 24 ଘଣ୍ଟାରେ ବର୍ଷା ଏବଂ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାକୁ ବଡ଼ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏପଟେ ଡିପ୍ଲୋମା ପାସ୍ ଦୁହେଁ, ହେଲେ ବନ୍ଧା ପଡ଼ିଛି ସାର୍ଟିଫିକେଟ, ଚାକିରି ନ ପାଇ କରୁଛନ୍ତି ଦିନ ମଜୁରୀ। ଆଜ୍ଞା, କୋରାପୁଟରେ ପାଠ ପଢ଼ିଲେ, ସ୍ୱପ୍ନ ଦେଖିଲେ, ହାତ ଧରାଧରି ହୋଇ ଚାଲିବାର ଜିଦ୍ରେ ରହିଲେ, କିନ୍ତୁ ଅଲଗା କରିଦେଲା ପରିସ୍ଥିତି। ଏପଟେ ସ୍ୱପ୍ନକୁ ବି କରିଦେଇଛନ୍ତି କକ୍ଷଚ୍ୟୁତ। ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିଲେ, କିଏ ଧରାଇଦେଲା ଗାଡ଼ି ତ କୋଦାଳ ଆଉ ମୁଣ୍ଡରେ କଂକ୍ରିଟ କଡ଼େଇ। ବର୍ତ୍ତମାନ ଅଭାବ ପାଇଁ ବନ୍ଧା ପଡ଼ିଛି ସାର୍ଟିଫିକେଟ ଏବଂ ବାହା ହୋଇ ଅଲଗା ଅଲଗା ରହୁଛନ୍ତି ଦୁହେଁ। ଏପଟେ 300 ଫୁଟ ତଳକୁ ବିମାନ ଖସିବା ଘଟଣା, ପାଇଲଟଙ୍କର ହେଲା ଡ୍ରଗ୍ସ ପରୀକ୍ଷା, ରିପୋର୍ଟରେ ଆସିଲା କ'ଣ ଜାଣନ୍ତୁ। ଆଜ୍ଞା, ଏୟାର ଇଣ୍ଡିଆର ଏକ ବିମାନ ସମ୍ପ୍ରତି ଘଟିଥିବା ସମସ୍ୟା ପରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଅଗଷ୍ଟ 4ରେ ଫୁକେତରୁ ଦିଲ୍ଲୀ ଯାତ୍ରା କରୁଥିବା ଏୟାର ଇଣ୍ଡିଆ A302 ବିମାନ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଥିଲା ଏବଂ ଏହି ଘଟଣା ସମୟରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ଏବଂ କ୍ରୁ ସଦସ୍ୟ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ରିପୋର୍ଟରେ ଏହା ଡ୍ରଗ୍ସ ବୋଲି ମଧ୍ୟ ଚିହ୍ନଟ ହୋଇଛି। ଏପଟେ ଛାତ ଉପରେ ଛାତ୍ରୀଙ୍କୁ ଦୁଷ୍କର୍ମ, ଜୀବନରୁ ମାରିଦେବାକୁ ଧମକ। ଆଜ୍ଞା, ଇଣ୍ଟରିୟର ଡିଜାଇନିଂ ଛାତ୍ରୀଙ୍କ ଦୁଷ୍କର୍ମ। ରାତିରେ ଛାତରେ ବୁଲୁଥିବା ବେଳେ ଛାତ୍ରୀଙ୍କୁ ହୋଇଛି ଦୁଷ୍କର୍ମ। ଆଉ ଦୁଷ୍କର୍ମ କରିଛି ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ। ଏପରି ଏକ ଅଭିଯୋଗ ଆସିଛି ଗୁଜୁରାଟର ଅହମ୍ମଦାବାଦରୁ। ବର୍ତ୍ତମାନ ପୋଲିସ ମାମଲା ରୁଜୁ କରିବା ସହିତ ପୀଡ଼ିତାଙ୍କ ଡାକ୍ତର ମାଇନା ମଧ୍ୟ କରିଛି। ଏପଟେ କୋଲକାତାରେ ସମବେଦନା ଦେବାକୁ ଯାଉଥିଲେ ମମତା, ରାସ୍ତାରେ ଲୋକ ଫିଙ୍ଗିଲେ କାଦୁଅ ଏବଂ ଜୋତା। ଆଜ୍ଞା, ତୃଣମୂଳ କଂଗ୍ରେସ କର୍ମୀଙ୍କ ପରିବାରକୁ ସମବେଦନା ଦେବା ପାଇଁ ଯାଇଥିଲେ ମମତା ବାନାର୍ଜୀ। ହେଲେ ରାସ୍ତାରେ ତାଙ୍କ ଗାଡ଼ି ଉପରେ ହେଲା ଜୋତା ମାଡ଼, ଲୋକମାନେ ଦେଲେ ଚୋର ଚୋର ନାରା, ଯାହାକୁ ନେଇ ତାତିଗଲା ମମତା ଦିଦି ଆଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। ଆଜ୍ଞା, ପୋଲିସର ହେଫାଜତରେ କାଞ୍ଚରାପାଡ଼ା ପୌରସଭାରେ ପୂର୍ବତନ ଟିଏମସି କାଉନସିଲର ଜେନି ଶର୍ମା କ୍ୟୁଟଙ୍କ ସ୍ୱାମୀ ବିଜୁ କୀଟଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ଏହାକୁ ସମବେଦନା ଦେବାକୁ ଯାଉଥିବା ବେଳେ ଏହିସବୁ ଘଟଣା ଘଟିବାରେ ଲାଗିଛି। ଏପଟେ ଦୀର୍ଘ 10 ବର୍ଷ ଧରି ଚାଲିଥିଲା ଦେହ ବ୍ୟବସାୟ, ଗ୍ରାହକ ପିଛା ନିଆଯାଉଥିଲା ଅତିରିକ୍ତ 500 ଟଙ୍କା। ଆଜ୍ଞା, ଜଗତସିଂହପୁର ଜିଲ୍ଲା ରାହାମାରେ ସେକ୍ସ ରାକେଟ୍ ଚାଲିଥିବାର ଅଭିଯୋଗ ଏବଂ ଚଢ଼ାଉ ବେଳେ ତିନି ଜଣ ମହିଳା ସମେତ ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ ସାତଟି ମୋବାଇଲ ଫୋନ ଏବଂ ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ହେଡଲାଇନ ଖବର। ଏଇଭଳିର ପ୍ରତିଟି ମୁହୂର୍ତ୍ତର ଖବର ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।